ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କନ୍ୟା ପୂଜନରେ କ'ଣ ଆମକୁ କ'ଣ ଆଶୀର୍ବାଦ ମିଳିଥାଏ ଏବଂ ଆମ ଲାଇଫରେ କି ପରିବର୍ତ୍ତନ ଆସିଥାଏ। ଦେଖନ୍ତୁ, କନ୍ୟାମାନେ ହେଉଛନ୍ତି ଶୁକ୍ର ଗ୍ରହ। ଘରର ଯେଉଁ ଝିଅ ସେମାନେ ହେଉଛନ୍ତି ଲକ୍ଷ୍ମୀ। ପ୍ରଥମ କଥା ହେଉଛି ମା ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଯେଉଁ ନବାନ୍ନ ମନ୍ତ୍ର ଆମେ ଜପ କରନ୍ତି, ଇଏ ସେଇ ମାଆଙ୍କର ସ୍ୱରୂପ। ଯେତେବେଳେ ଆମେ ଗୋଟେ ଛୋଟ ଝିଅକୁ ପୂଜା କରିଥାନ୍ତି, ସେତେବେଳେ ଆମ ଜାତକର ଶୁକ୍ର ଗ୍ରହଙ୍କୁ ଆମେ ବଳବାନ କରିଦେଇଥାନ୍ତି ବା ଶୁକ୍ର ହେଉଛନ୍ତି କନ୍ୟା ନାରୀ। ତେଣୁ ଛୋଟ ପିଲା ଯେତେ କନ୍ୟା ପୂଜନରେ ଆପଣ ଯେଉଁ ନବରାତ୍ରି କରିଛନ୍ତି, କନ୍ୟା ପୂଜନରେ ପିଲାମାନଙ୍କର ଯେଉଁ ଆସିବେ ତାଙ୍କର ପାଦକୁ ଆପଣ ଗୋଟେ ପାତ୍ରରେ ଗୋଲାପ ଜଳ ରଖିବେ, ଅତର ରଖିବେ, ଅଗୁରୁ ପକାଇବେ। ସେମାନେ ଦେବୀ ସହିତ ସମାନ, ସେମାନେ ଘରକୁ ଆସିଛନ୍ତି। ତାଙ୍କର ପାଦକୁ ହଳଦୀ ଜଳରେ ପ୍ରଥମେ ତାଙ୍କର ପାଦ ସଫା କରିଦେବେ, ଟାୱେଲରେ ତାଙ୍କ ପାଦ ପୋଛିଦେବେ, ତାଙ୍କୁ ନେଲ୍ ପଲିସ୍ ଅଳତା ଲଗାଇଦେବେ, ତାଙ୍କୁ ବନ୍ଦାପନା କରିବେ, ତାଙ୍କ ପାଇଁ ନୂଆ କପଡ଼ା, ନୂଆ ଚୁଡ଼ି, ବିନ୍ଦି, ମେହେନ୍ଦି ଏସବୁ ତାଙ୍କୁ ସଜେଇ ଦେବେ, ତାଙ୍କ ପାଇଁ ଖାଇବା ବାଢ଼ି ଦେବେ, ତାଙ୍କୁ ଚକୋଲେଟ୍ ଦେବେ, ମିଠା ଦେବେ, ଖେଳଣା ଦେବେ। ଛୋଟ ଛୋଟ ପିଲା ଥିବେ ନା, 3-4 ବର୍ଷର ପିଲାଙ୍କ ପାଇଁ ଖେଳଣା ବି ମଧ୍ୟ ଆଣିଥିବେ। ଏମିତି ଭାବରେ ଆପଣ କନ୍ୟା ପୂଜନ କରିବେ। ତାଙ୍କର ପାଦକୁ ଛୁଇଁବେ, ତାଙ୍କୁ ଆଶୀର୍ବାଦ ନେବେ। ସେମାନେ ହେଉଛନ୍ତି ଦେବୀ ଶକ୍ତି। କନ୍ୟା ପୂଜନ ତ ଏଇଭଳି ଭାବରେ କରିବେ, ଉପହାର ଦେବେ। ବହୁତ ନବରାତ୍ରରେ କନ୍ୟା ପୂଜନରେ ହିଁ ପ୍ରକୃତ ଆଶୀର୍ବାଦ ବି ବହୁତ ମିଳିଥାଏ। ଆଉ ଏକ କଥା କହୁଛି, ଯେତେବେଳେ ଆମେ ଜାଣି ଶୁଣିକି ମଧ୍ୟ ବହୁତ ସମୟରେ ଆମେ କହିଥାନ୍ତି କି ସନ୍ତାନ ଏବେ ବି ବହୁତ ଜାଗାରେ ରହିଛି କି ଆମକୁ କନ୍ୟା ସନ୍ତାନର ପ୍ରୋବ୍ଲେମ୍ ରହିଛି ବହୁତ ଜାଗାରେ। ଯଦି ସେମିତି କିଛି ଭୁଲ ହେଇଛି, ବୁଝି ହେଉଛି ନା ମୁଁ ଯାହା କହୁଛି? ଯଦି କୌଣସି ଆମେ ଜାଣିଲା ପରେ କନ୍ୟା ସନ୍ତାନ ଅଛି, କିଛି ପ୍ରୋବ୍ଲେମ୍ ହେଇଛି ବା ଆମେ ତାକୁ ଇଣ୍ଟରେଷ୍ଟ ନେଇନାହାନ୍ତି, ହଁ, ଦୁନିଆକୁ ଆଣିବା ପାଇଁ, ସେ ଭୁଲ ଯଦି କେବେ ହେଇଛି, ତେବେ ନବରାତ୍ରରେ କନ୍ୟା ପୂଜନକୁ ସୁନ୍ଦର ଭାବରେ କରିବେ। ସବୁ ଝିଅମାନଙ୍କୁ ପୂଜା, ଝିଅମାନେ ହେଲେ ଘରର ଲକ୍ଷ୍ମୀ। କେବେ ବି ଈଶ୍ୱର ଯେଉଁଟା ଦେଇଛନ୍ତି ନା, ତାଙ୍କୁ କେବେ ମନ ଭିତରେ ଭାବିବାନି, ପୁଅ ଝିଅ ଭାବନା କେବେ ରଖିବାନି, ସେଟା ନୁହେଁ ଠିକ୍ କଥା। ଆଉ ସେମିତି ଯଦି କେବେ ଭୁଲ ହେଇଛି, ତେବେ ଏଇ ନବରାତ୍ରରେ ଆପଣ କନ୍ୟା ପୂଜନ କରିବେ, ଯେତେ ପାରିବେ ଭଲ ଜିନିଷ, ଏମିତି ନାହିଁ କି କମ୍ପ୍ରମାଇଜ୍ କରିକି। ଆମ ପାଖରେ 5 ଟଙ୍କା ଅଛି ତ ତା ଭିତରେ ବଜେଟରେ ଆମେ କପଡ଼ା ସପୋଜ୍ 1 ଟଙ୍କାରେ କିଣିବା। ଯଦି ଆମ ପାଖରେ 5 କୋଟି ଅଛି, ତେବେ ଆମେ ସେଇ ଅନୁସାରେ ତ କପଡ଼ା କିଣିପାରିବା। ଭଗବାନ ଆମକୁ ଦେଇଛନ୍ତି, ତ କୌଣସି କମ୍ପ୍ରମାଇଜ୍ ନ କରି ବହୁତ ଭଲ ଭଲ କପଡ଼ା, ଭଲ ଖେଳଣା, ଭଲ ଉପହାର, କଷ୍ଟଲି ଜିନିଷ, ବ୍ରାଣ୍ଡେଡ଼ ଜିନିଷ ସବୁ ସୁନ୍ଦର ଯେମିତି ଆମେ ପିନ୍ଧୁଛନ୍ତି ସେମିତି ଝିଅମାନଙ୍କ ପାଇଁ ସୁନ୍ଦର ଭାବରେ ଆପଣ କିଣିବେ, ତାଙ୍କର ଆଶୀର୍ବାଦ ନେବେ। ଯେତେବେଳେ ଯଦି କୌଣସି ଝିଅ ପ୍ରତି ବା ଆମର ବେବି ପ୍ରତି ଯେତେବେଳେ ଆମେ ଆମର ଦୁନିଆକୁ ଆଣିବା ପୂର୍ବରୁ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ହେଉଛି ବହୁତ ଜାଗାରେ ସେମିତି ହେଇଛି, ଯେତେବେଳେ ଆପଣ କନ୍ୟା ପୂଜନ କରିବେ ସେତେବେଳେ ସେଇ ଯେଉଁ ଭୁଲର ପ୍ରାୟଶ୍ଚିତ ପାଇଁ ମଧ୍ୟ ସେ ଜାଗାରେ ଯେତେବେଳେ ତାଙ୍କର ଆଶୀର୍ବାଦ ନେବେ, ସେତେବେଳେ ମନେ ମନେ ଆପଣ କାହାକୁ ନ କହିଲେ ବି ଏ କନ୍ୟା ପୂଜନରେ ସେ ଜିନିଷକୁ ପ୍ରକାଶ କରିବେ ନିଜ ଦ୍ୱାରା। ଅନେକ ସମୟରେ ଆମର ଭୁଲ ହୋଇଥାଏ। ଦେଖନ୍ତୁ, ମୁଁ ଯେଉଁ କଥା କହେ ପ୍ରାକ୍ଟିକାଲ କଥା କହେ। ଆମର ଗୋଟେ ଜିନିଷର ଭୁଲ ହେଇଛି, ଆମେ ତାକୁ ପ୍ରାୟଶ୍ଚିତ କରିନେବା, ସେ ଭୁଲ ଯେମିତି ଆଉ ଲାଇଫରେ ନ ହେବ, ସେଇ ଜାଗାରେ ଆମକୁ କ୍ଷମା ମିଳିବ। ନହେଲେ ଆମ କରୁଥିବା କର୍ମଟା ଆମ ପଛରେ ହିଁ ଗୋଡ଼େଇ ଗୋଡ଼େଇ ଆମକୁ ସବୁ ଦୁନିଆରେ ସବୁ ପଳେଇବେ, କିନ୍ତୁ ଆମ କର୍ମ ଆମକୁ ଛାଡ଼ି କୁଆଡ଼େ ଯିବନି। ଆମକୁ ସେଇଟା ଭୋଗ କରିବାକୁ ଦେବ, ଭଲଟାରେ ଭଲ ଦେବ, ଖରାପରେ ଖରାପ ଦେବ, ଇଣ୍ଟରେଷ୍ଟର ସହିତ ଦେବ। ତେଣୁ କନ୍ୟା ପୂଜନରେ ପ୍ରଥମତଃ ଆପଣଙ୍କର ମା ଦୁର୍ଗାଙ୍କର ଯେଉଁ ନବରାତ୍ରିର ଯେଉଁ ଆଶୀର୍ବାଦ, ସେଇଟା କନ୍ୟା ପୂଜନରେ ମିଳିବ। ଜାତକର ଶୁକ୍ର ଗ୍ରହଙ୍କୁ ଆପଣ ଠିକ୍ କରିପାରିବେ। ଯଦି କନ୍ୟାକୁ ନେଇ କିଛି ଭୁଲ ହେଇଛି, ତାର ମଧ୍ୟ ପ୍ରାୟଶ୍ଚିତ ହେବ ଏବଂ କନ୍ୟା ପୂଜନର ବହୁତ ସାରା ଆଶୀର୍ବାଦ ଏଥିରେ ଆପଣଙ୍କୁ ମିଳିବ। ପିଲାମାନଙ୍କୁ ସୁନ୍ଦର କୁନି କୁନି ଝିଅମାନଙ୍କୁ ନା ସୁନ୍ଦର ଭାବରେ ସଜେଇ ଦେବେ, ବନ୍ଦାପନା କରିବେ, ତାଙ୍କୁ ଖାଇବାକୁ ଦେବେ, ତାଙ୍କଠୁ ଆଶୀର୍ବାଦ ନେବେ, ତାଙ୍କ ପାଦକୁ ଧୋଇବେ, ତାଙ୍କୁ ବନ୍ଦାପନା ଯେମିତି ଭାବରେ ଘରକୁ ଦେବୀ ଆସୁଛନ୍ତି ବୋଲି ଭାବିବେ, ସେଇ ଭାବ ସେଇ ମନରେ ତାଙ୍କୁ ପୂଜା କରିବେ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କନ୍ୟା ପୂଜନରେ ବହୁତ ସାରା ରିଷ୍ଟ ଖଣ୍ଡନ, ବହୁତ ସାରା ବାଧା ଦୂର ହେଇଥାଏ, ବହୁତ ସାରା ଖୁସି ଲାଇଫରେ ଆସିଥାଏ, ବହୁତ ସାରା ଚେଞ୍ଜ ଲାଇଫରେ ମଧ୍ୟ ଦେଖିବାକୁ ଆପଣ ପାଇବେ। ଯେତେ ଭାବରେ ଆପଣଙ୍କର ଭାବ ରହିବ, ଯେଉଁ ମନୋବୃତ୍ତି ନେଇକି ଯେମିତି ଭାବ ସେଇଭଳି ଭାବରେ ରିଟର୍ଣ୍ଣ ଆପଣଙ୍କ ପାଖକୁ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।